ନବୀନ ଆଉ ଓଡ଼ିଶା ଲୋକଙ୍କୁ ପୁଣି ଝଟକା ଦେଲେ ମୋହନ ମାଝୀ। ବନ୍ଦ ହେଲା ବିଏସ୍କେୱାଇ କାର୍ଡ। ମୋହନ,କହିଲେ ବିଏସ୍କେୱାଇ କାର୍ଡ ବନ୍ଦ ହେଲା, ଆସିବ ଏବେ ବିଏସ୍କେୱାଇର ବାପା। ବହୁ ଆଦୃତ ଓ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ବା ବିଏସ୍କେୱାଇର ଶେଷ ତାରିଖ ଅଗଷ୍ଟ 31 ତାରିଖ, ଅର୍ଥାତ୍ ଗତକାଲି 12ଟା ସୁଦ୍ଧା ଯେଉଁମାନେ କାର୍ଡର ନବୀକରଣ କରିନାହାନ୍ତି, ଆଜି ତାହା ବନ୍ଦ ହୋଇଯିବ। ଫଳରେ ମେଡିକାଲରେ ଆଉ କାମ ଦେବନି ବିଏସ୍କେୱାଇ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯଦି ବିଏସ୍କେୱାଇ କାର୍ଡ ନବୀକରଣ ନ କରନ୍ତି, ତେବେ ଆଜିଠାରୁ ଏହା କାର୍ଡ ଅକାମୀ ହୋଇଯିବ। ବିଏସ୍କେୱାଇ କାର୍ଡ ଆରମ୍ଭ ଦିନରୁ ଏହାର ନବୀକରଣ ତାରିଖ ଧାର୍ଯ୍ୟ ହୋଇଛି। ପ୍ରତିବର୍ଷ ଅଗଷ୍ଟ 31 ତାରିଖ ରାତି 12ଟାରେ ସ୍ୱତଃ ନବୀକରଣ ହୋଇଯାଏ। ଯେଉଁ କାର୍ଡରେ ଯେତେ ଖର୍ଚ୍ଚ ହେଉଥାଉ ପଛେ, ସେପ୍ଟେମ୍ବର 1 ତାରିଖକୁ ପୁଣି ଜମା ଆସିଯାଏ, ଯାହାଦ୍ୱାରା ଚିକିତ୍ସାରେ ସମସ୍ୟା ହୁଏ ନାହିଁ। ମୋହନ ମାଝୀ ସରକାର ବିଏସ୍କେୱାଇ କାର୍ଡର ନାମ ବଦଳାଇବାକୁ ଧାର୍ଯ୍ୟ କରିଛନ୍ତି। ରାଜ୍ୟରେ ଆୟୁଷ୍ମାନ ଯୋଜନା କାର୍ଡ ଲାଗୁ କରାଯିବ। ଏଭଳି ସ୍ଥିତିରେ ଅଗଷ୍ଟ 31 ତାରିଖ ରାତିରେ ବିଏସ୍କେୱାଇ କାର୍ଡ ନବୀକରଣ ହେବ କି ନାହିଁ ସନ୍ଦେହ ପ୍ରକାଶ ପାଇଛି। ଯଦି ଏହି କାର୍ଡ ମୋହନ ସରକାର ନବୀକରଣ ନ କରନ୍ତି, ତେବେ ହଜାର ହଜାର ରୋଗୀଙ୍କୁ ଚିକିତ୍ସା ମିଳିବ ନାହିଁ, ଯାହାକୁ ନେଇ ଚିନ୍ତାରେ ହିତାଧିକାରୀ। ହିତାଧିକାରୀଙ୍କ ଠାରୁ କର୍ତ୍ତୃପକ୍ଷଙ୍କ ମଧ୍ୟରେ ଚିନ୍ତା ବଢ଼ିଛି। ମାଗଣା ମିଳୁଥିବା ଟଙ୍କାରେ ସମସ୍ୟା ହୋଇପାରେ ବୋଲି ସେମାନେ କହିଲେଣି। ଦେଖାଯାଉ ମୋହନ ସରକାର ଏହି କାର୍ଡକୁ ନବୀକରଣ କରୁଛନ୍ତି ନା ନୂଆ କାର୍ଡ ପ୍ରଦାନ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।